ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ବିଶେଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଆମେ ଜାଣିବା ରୁଦ୍ରାକ୍ଷ ସମ୍ପର୍କରେ ଏବଂ ରୁଦ୍ରାକ୍ଷ କେଉଁ ସମୟରେ ଆପଣ ଧାରଣ କରିବେ ନାହିଁ ଏବଂ କେଉଁମୁଖୀ ରୁଦ୍ରାକ୍ଷ ଗୁଡ଼ିକ ଧାରଣ କଲେ ବିଶେଷ କରି କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିଥାଏ ବା ରୋଗ କ୍ଷେତ୍ରରୁ ଉପଶମ ମିଳିଥାଏ, ସେ ବିଷୟରେ ମଧ୍ୟ ଆମେ କିଛି ତଥ୍ୟ ଆଜି ଆଲୋଚନା କରିବା। ଏବଂ କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନେ ଗତ ସପ୍ତାହରେ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଥିଲେ, ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସେ ପ୍ରଶ୍ନର ଉତ୍ତର ଦିଆଯିବ। ଯଦି ଆପଣ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସାମିଲ ହେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ପ୍ରକାରେ ଆଜିର କମେଣ୍ଟ ବକ୍ସରେ ଆପଣଙ୍କର ପ୍ରଶ୍ନ ଦିଅନ୍ତୁ ଏବଂ ଯେତେବେଳେ ଆପଣ ପ୍ରଶ୍ନ ପଚାରୁଛନ୍ତି, ବିଶେଷ କରି ଆପଣଙ୍କର ନାମ ଲେଖିବେ ଏବଂ ଆପଣ କେଉଁ ଜାଗାରୁ ପ୍ରଶ୍ନ ପଚାରୁଛନ୍ତି ତାକୁ ଲେଖିବେ ଏବଂ ଏହା ସହିତ ଆପଣଙ୍କର ରାଶି କ'ଣ ରହିଛି, ନକ୍ଷତ୍ର କ'ଣ ରହିଛି, ଲଗ୍ନ କ'ଣ ରହିଛି ଏବଂ ଆପଣ ଗୋଟେ ଯୋଡ଼େ ପ୍ରଶ୍ନ ଆପଣଙ୍କର ସମସ୍ୟା ବିଷୟରେ ପଚାରିବେ ଏବଂ ଆପଣଙ୍କର ଜନ୍ମ ଜାତକରେ ନବଗ୍ରହଙ୍କର ସ୍ଥିତି କିପରି, କେଉଁ ଘରେ କେଉଁ ଗ୍ରହ ବସିଛନ୍ତି ତାକୁ ମଧ୍ୟ ଆପଣ ପ୍ରଶ୍ନରେ ସାମିଲ କରିବେ। ଏବଂ ଦର୍ଶକ ବନ୍ଧୁ, ଆପଣ ଯଦି ଆଗରୁ ଥରେ ଦୁଇଥର ପ୍ରଶ୍ନର ଉତ୍ତର ପାଇଛନ୍ତି, ତାହେଲେ କିଛି ମାସ ବ୍ୟବଧାନରେ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ, ଯାହାଫଳରେ ନୂଆ ଦର୍ଶକଙ୍କୁ କାର୍ଯ୍ୟକ୍ରମରେ ସାମିଲ କରାଯାଇ ପାରିବ। ଦର୍ଶକ ବନ୍ଧୁ, ଯେଉଁମାନେ ଡେଟ୍ ଅଫ୍ ବାର୍ଥ ଏବଂ ଟାଇମ୍କୁ ନେଇ ପ୍ରଶ୍ନ ପଚାରୁଛନ୍ତି, ସେମାନଙ୍କର ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରାୟତଃ ଦିଆଯାଉ ନାହିଁ। ଆସନ୍ତୁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ରଜ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆସନ୍ତୁ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟ ଆରମ୍ଭ କରିବା। ରୁଦ୍ରାକ୍ଷ ସମ୍ପର୍କରେ କ'ଣ ତଥ୍ୟ ରହିଛି ଜାଣିବା। ଦର୍ଶକ ବନ୍ଧୁ, ରୁଦ୍ରାକ୍ଷ ଧାରଣ କଲେ ଅନେକ ଉପକାର ମିଳିଥାଏ ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ରୁଦ୍ରାକ୍ଷ ଶିବଙ୍କର ଏକ ରୂପ ମଧ୍ୟ ଅଟେ ଏବଂ ଶିବଙ୍କର ଲୁହ ବିନ୍ଦୁରୁ ଏହି ରୁଦ୍ରାକ୍ଷ ଗଛ ଉତ୍ପତ୍ତି ହୋଇଥିଲା ବୋଲି କୁହାଯାଏ। ଏବଂ ଦର୍ଶକ ବନ୍ଧୁ, ରୁଦ୍ରାକ୍ଷ ଧାରଣ କଲେ ସେଲ୍ଫ କନଫିଡେନ୍ସ ବୃଦ୍ଧି ପାଇଥାଏ ଏବଂ ଷ୍ଟ୍ରେସ୍ ଲେବୁଲ୍ ବହୁତ କମିଥାଏ, ବ୍ଲଡ଼ ପ୍ରେସର ଇତ୍ୟାଦି ରୋଗରେ ମଧ୍ୟ କଣ୍ଟ୍ରୋଲ ଆସିଥାଏ। ଏମିତି ଅନେକ ସମସ୍ୟା ଯାହା ବି ରହିଛି, ସମସ୍ୟା ମଧ୍ୟ ଦୂରୀଭୂତ ହୋଇଥାଏ। କିନ୍ତୁ କଥା ହେଲା ଯେ ଆଜିକାଲି ବଜାରରେ ଯେଉଁ ସବୁ ରୁଦ୍ରାକ୍ଷ ମିଳୁଛି, ସେଥିମଧ୍ୟରୁ ଅଧିକାଂଶ ରୁଦ୍ରାକ୍ଷ ପ୍ରାୟତଃ ଡୁପ୍ଲିକେଟ୍। ଏବଂ ରୁଦ୍ରାକ୍ଷ ଯେତେବେଳେ ଆପଣ କିଣୁଛନ୍ତି, ସାବଧାନତା ହେଇ କିଣନ୍ତୁ ଏବଂ ଠକାମିରେ ପଡ଼ିବାର ଅନେକ ଚାନ୍ସ ଆଜିକାଲି ରହିଛି। ଏବଂ ଯେଉଁ ଡୁପ୍ଲିକେଟ୍ ରୁଦ୍ରାକ୍ଷ ଗୁଡ଼ିକ ବଜାରରେ ମିଳୁଛି, ସେ ରୁଦ୍ରାକ୍ଷ ମଧ୍ୟ ଅରିଜିନାଲ ରୁଦ୍ରାକ୍ଷର କିଛିଟା ପରୀକ୍ଷାରେ ମଧ୍ୟ ପାସ୍ କରିଯାଉଛି। ତେଣୁ ଆପଣ ଜଣେ ଏକ୍ସପର୍ଟ ଯେଉଁମାନେ ରହିଛନ୍ତି, ସେମାନଙ୍କର ସହାୟତା ନେଇ ରୁଦ୍ରାକ୍ଷ କିଣିଲେ ବହୁତ ଭଲ ହେବ। ଦର୍ଶକ ବନ୍ଧୁ, ପାଞ୍ଚମୁଖୀ ରୁଦ୍ରାକ୍ଷ ପ୍ରାୟତଃ ବହୁଳ ଭାବରେ ମିଳିଥାଏ ଏବଂ ଅଧିକ ସଂଖ୍ୟାରେ ଦେଖିବାକୁ ପ୍ରାୟତଃ ମିଳିଥାଏ, କାରଣ ସେ ରୁଦ୍ରାକ୍ଷର ଫଳ ପ୍ରାୟତଃ ଅଧିକ ଥାଏ, ସେଥିପାଇଁ ଏ ରୁଦ୍ରାକ୍ଷ ବହୁଳ ଭାବେ ମିଳିଥାଏ। ଏବଂ ଏ ରୁଦ୍ରାକ୍ଷକୁ ଆପଣ ସବୁ କାର୍ଯ୍ୟରେ ମଧ୍ୟ ଲଗେଇ ପାରିବେ। ବିଭିନ୍ନ ପ୍ରକାର ଯେତେବେଳେ ପୂଜା କର୍ମ କରୁଛନ୍ତି, ଆପଣ ମନ୍ତ୍ର ଜପ କରିବା ପାଇଁ ଏହାକୁ ମାଳା ରୂପେ ମଧ୍ୟ ବ୍ୟବହାର କଲେ ଅତ୍ୟନ୍ତ ଉତ୍ତମ ପ୍ରଦ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ରୁଦ୍ରାକ୍ଷ ଯେତେବେଳେ ଆପଣ ଧାରଣ କରିବେ, ବିଶେଷ କରି ପ୍ରଥମ ଥର ପାଇଁ ଯଦି ଧାରଣ କରୁଛନ୍ତି, ବିଶେଷ କରି ସୋମବାର ଦିନ ଆପଣ ଗଙ୍ଗା ଜଳରେ ଶୋଧନ କରିକିରି ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା କରି ବା ହୋମ ଟିକେ କରି ଯଦି ଧାରଣ କରିବେ, ବହୁତ ଭଲ ରହିବ। ସେଦିନ ଆପଣ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ଓಂ ନମଃ ଶିବାୟ ଏ ମନ୍ତ୍ରକୁ 108 ଥର ମିନିମମ୍ କିମ୍ବା ଯେତେ ଅଧିକରୁ ଅଧିକ ଜପ କରି ଧାରଣ କରିବେ, ଆପଣଙ୍କ ପାଇଁ ମଙ୍ଗଳ ହେବ। ଏବଂ ରୁଦ୍ରାକ୍ଷ ଯେତେବେଳେ ଧାରଣ କରିବେ, ରୁଦ୍ରାକ୍ଷ ଧାରଣ କଲା ପରେ ଆପଣ କାହାକୁ ରୁଦ୍ରାକ୍ଷ ଦେଖାଇବେ ନାହିଁ ବା କାହାକୁ ସ୍ପର୍ଶ କରାଇବେ ନାହିଁ। ଏବଂ ନାରୀମାନେ ବିଶେଷ କରି ସେମାନଙ୍କର ଯେଉଁ ମାସିକ ଋତୁସ୍ରାବ ହୁଏ, ସେହି ସମୟରେ ରୁଦ୍ରାକ୍ଷକୁ ଆଭଏଡ଼ କରିବେ ବା ଯେଉଁ ଧାରଣ କରିଛନ୍ତି ଯଦି ରୁଦ୍ରାକ୍ଷ ଓହ୍ଲାଇ ଦେବେ। ପୁନଶ୍ଚ ଯେତେବେଳେ ଆପଣଙ୍କର ପିରିୟଡ଼ ଘରିକା ସରିଯାଉଛି, ପୁନଶ୍ଚ ଯେତେବେଳେ ଆପଣ ଶୁଦ୍ଧ ହେଇଯାଉଛନ୍ତି, ସେ ସମୟଠାରୁ ପୁନଶ୍ଚ ପୂଜା କରି ରୁଦ୍ରାକ୍ଷକୁ ଶୋଧନ କରି ଆପଣ ତାକୁ ମଧ୍ୟ ଲଗେଇଲେ ଶୁଭଫଳ ପ୍ରାପ୍ତ ହେବ। ଏବଂ ରୁଦ୍ରାକ୍ଷ ପିନ୍ଧି କେବେ ଶବଯାତ୍ରାରେ ଯିବେ ନାହିଁ ବା ମଶାଣିକୁ କେବେ ଯିବେ ନାହିଁ। ଯଦି ଅଶୌଚ କିଛି ହେଇଯାଉଛି ଗୃହରେ ବା କି ଲୋକ ଯଦି ମରିଯାଉଛନ୍ତି, ସେ ସମୟରେ ରୁଦ୍ରାକ୍ଷ ଧାରଣ କରିବେ ନାହିଁ। ଦର୍ଶକ ବନ୍ଧୁ, ଏମିତି କିଛି ରୁଦ୍ରାକ୍ଷକୁ ନେଇ ଅନେକ ତଥ୍ୟ ରହିଛି। ଏବେ ଆସନ୍ତୁ ଜାଣିବା ବିଶେଷ କରି ସ୍ୱାସ୍ଥ୍ୟର ଉନ୍ନତି ପାଇଁ। ସ୍ୱାସ୍ଥ୍ୟ ଯଦି ତ ସମସ୍ୟା ଯଦି ଆପଣଙ୍କର କିଛି ଲାଗି ରହୁଛି, ତାହେଲେ ଏକମୁଖୀ, ତିନମୁଖୀ, ପାଞ୍ଚମୁଖୀ ରୁଦ୍ରାକ୍ଷ ପିନ୍ଧିଲେ ବହୁତ ଭଲ ହେବ। ଦାମ୍ପତ୍ୟ ଜୀବନରେ ଯଦି କିଛି ସମସ୍ୟା ରହିଛି, ଦାମ୍ପତ୍ୟ ସୁଖ ବୃଦ୍ଧି କରିବା ପାଇଁ ଦୁଇମୁଖୀ କିମ୍ବା ଗୌରୀଶଙ୍କର ରୁଦ୍ରାକ୍ଷ ଧାରଣ କରନ୍ତୁ, ନିଶ୍ଚିତ ପ୍ରକାରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ଗାଇନିକ ଜନିତ ଯଦି ସମସ୍ୟା କିଛି ରହିଛି, ଛଅମୁଖୀ ରୁଦ୍ରାକ୍ଷ ମଧ୍ୟ ଲାଭଦାୟକ ହୋଇଥାଏ। ବିଦ୍ୟାର୍ଥୀମାନଙ୍କ ପାଇଁ ପାଞ୍ଚମୁଖୀ, ତିନିମୁଖୀ, ଛଅମୁଖୀ ରୁଦ୍ରାକ୍ଷ ବହୁତ ଭଲ ହେବ। ଯେଉଁମାନେ ଡକ୍ଟର ରହିଛନ୍ତି, ସେମାନଙ୍କ ପାଇଁ ନଅମୁଖୀ, 11ମୁଖୀ ରୁଦ୍ରାକ୍ଷ ବହୁତ ଭଲ ହେବ। ଏବଂ ବ୍ୟବସାୟୀମାନଙ୍କ ପାଇଁ ଏକମୁଖୀ, ଦଶମୁଖୀ ଏବଂ 14ମୁଖୀ ରୁଦ୍ରାକ୍ଷ ବହୁତ ଫଳଦାୟକ ହୋଇଥାଏ। ନେତା ମନ୍ତ୍ରୀମାନଙ୍କ ପାଇଁ 1ମୁଖୀ, 8ମୁଖୀ ଏବଂ 14ମୁଖୀ ଭଲ ଫଳଦାୟକ ହୋଇଥାଏ। ସମସ୍ତ କାର୍ଯ୍ୟରେ ସଫଳତା ପାଇବା ପାଇଁ 1ମୁଖୀ, 9ମୁଖୀ, 14ମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ଏବଂ ଯେଉଁମାନେ ଶିକ୍ଷକ ରହିଛନ୍ତି ବା ଅଧ୍ୟାପନା କାର୍ଯ୍ୟ କରୁଛନ୍ତି, ପ୍ରଫେସର ଇତ୍ୟାଦି ରହିଛନ୍ତି, ସେମାନେ 6ମୁଖୀ, 14ମୁଖୀ ରୁଦ୍ରାକ୍ଷ ମଧ୍ୟ ଧାରଣ କଲେ ସେମାନଙ୍କୁ ମଧ୍ୟ ଶୁଭଫଳ ପ୍ରାପ୍ତ ହେବ। ଏବଂ ଲେଖକ ଯେଉଁମାନେ ରହିଛନ୍ତି, ପ୍ରକାଶନ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ବହି ଇତ୍ୟାଦି, ସେମାନେ 8ମୁଖୀ, 11ମୁଖୀ ରୁଦ୍ରାକ୍ଷ ଧାରଣ କଲେ ମଧ୍ୟ ଶୁଭଫଳ ପ୍ରାପ୍ତ ହେବ। ଯେଉଁମାନେ ସଙ୍ଗୀତ ଲାଇନରେ ରହିଛନ୍ତି, କବି ଇତ୍ୟାଦି ରହିଛନ୍ତି, ସେମାନେ 9ମୁଖୀ ଏବଂ 13ମୁଖୀ ମଧ୍ୟ ରୁଦ୍ରାକ୍ଷ ଧାରଣ କଲେ ଶୁଭଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଯେଉଁମାନେ ବ୍ୟାଙ୍କ ଇତ୍ୟାଦିରେ ଚାକିରି କରୁଛନ୍ତି, ସେମାନେ 11ମୁଖୀ, 14ମୁଖୀ ରୁଦ୍ରାକ୍ଷ ଧାରଣ କଲେ ମଧ୍ୟ ସେମାନଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଯେଉଁମାନେ ବିଶେଷ କରି ମେକାନିକାଲ ଇଞ୍ଜିନିୟର ରହିଛନ୍ତି, ସେମାନେ 10ମୁଖୀ, 11ମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ଯେଉଁମାନେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ରହିଛନ୍ତି, ସେମାନେ 7ମୁଖୀ, 11ମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ଯେଉଁମାନେ ସିଭିଲରେ ରହିଛନ୍ତି, ସେମାନେ 8ମୁଖୀ ଏବଂ 14ମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ଯେଉଁମାନେ କମ୍ପ୍ୟୁଟର ଇଞ୍ଜିନିୟର ରହିଛନ୍ତି, ସେମାନେ 14ମୁଖୀ, 11ମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ଯେଉଁମାନେ ଗାଡ଼ି ଚଲାଉଛନ୍ତି ବା ଗାଡ଼ି ଚାଳକ ରହିଛନ୍ତି, ସେମାନେ 12ମୁଖୀ, 8ମୁଖୀ ରୁଦ୍ରାକ୍ଷ ମଧ୍ୟ ଧାରଣ କଲେ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଯେଉଁମାନେ ବିଶେଷ କରି ପୁଲିସ ବିଭାଗରେ ରହିଛନ୍ତି, ସେମାନେ 9ମୁଖୀ ଏବଂ 14ମୁଖୀ ରୁଦ୍ରାକ୍ଷ ଧାରଣ କଲେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଯେଉଁମାନେ ନର୍ସ ରହିଛନ୍ତି, ଲାବୋରେଟୋରୀର ଟେଷ୍ଟ ଇତ୍ୟାଦି କରୁଛନ୍ତି, କମ୍ପାଉଣ୍ଡର ଇତ୍ୟାଦି କରୁଛନ୍ତି, କାର୍ଯ୍ୟ କରୁଛନ୍ତି, ସେମାନେ 4ମୁଖୀ, 3ମୁଖୀ ରୁଦ୍ରାକ୍ଷ ଧାରଣ କଲେ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ରୁଦ୍ରାକ୍ଷର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ବିଶେଷ କରି ଆପଣ ଯେତେବେଳେ ରୁଦ୍ରାକ୍ଷ ଧାରଣ କରିବେ, ଯେତେ ଜୀବନରେ ପ୍ରାୟତଃ ଆପଣ ନନଭେଜକୁ ଆଭଏଡ଼ କରିବେ, ବହୁତ ଅଧିକ ମାତ୍ରାରେ ନନଭେଜ ନ ଖାଇବେ ନାହିଁ, ତାହେଲେ ଆପଣଙ୍କର ବହୁତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଆଶା କରେ ଏ ବିଷୟଟି ଆପଣଙ୍କୁ ଭଲ ଲାଗିଥିବ। ଏବେ ଆସନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିବା। ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନେ ଯେଉଁ ପ୍ରଶ୍ନ ଗତ ସପ୍ତାହରେ ପଚାରିଥିଲେ, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ବିଶ୍ୱଜିତ ବେହେରା, ତାଙ୍କର ରାଶି ବୃଷ, ନୟାଗଡ଼ରୁ ସେ ପଚାରିଛନ୍ତି, ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ସେ ପ୍ରଶ୍ନ ଯେଉଁ ଲେଖିଛନ୍ତି କିଛିଟା ଭୁଲ ରହିଛି। ସେ ବୃଷ ରାଶି ବିଷୟରେ ପଚାରିଛନ୍ତି। ବିଶ୍ୱଜିତ, ଆପଣଙ୍କର ବୃଷ ରାଶିରେ ଯଦି ଦେଖିବା, ପ୍ରାୟତଃ କିଛି ସମସ୍ୟା କର୍ମକୁ ନେଇ ରହିବ, ଛୋଟମୋଟ ସମସ୍ୟା ରହିବ। କିନ୍ତୁ 2022 ମସିହା ଜୁନ୍ ମାସ ପରଠାରୁ କର୍ମକ୍ଷେତ୍ରରେ ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ଦୂରୀଭୂତ ହେବ, ନୂତନ କର୍ମ ଇତ୍ୟାଦି ପ୍ରାପ୍ତ ହେବ ଏବଂ ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି ରହିବ। ତେଣୁ ଏଇ ଯେଉଁ ସମୟ ରହିବ, କିଛି ଷ୍ଟ୍ରଗଲ୍ ଆପଣଙ୍କର ରହିବ। ଦ୍ୱିତୀୟ ପ୍ରଶ୍ନ ପଚାରିଛନ୍ତି ସଂଗ୍ରାମ ମହାପାତ୍ର ପଚାରିଛନ୍ତି, ତାଙ୍କର ସ୍ୱାତି ତୁଳା ଏବଂ ତାଙ୍କର ଲଗ୍ନ ମଧ୍ୟ ତୁଳା। ସେ ପଚାରିଛନ୍ତି ବିବାହ କେଉଁ ଦିଗରେ ହେବ, ବିବାହ ଜୀବନ କିପରି ରହିବ, ମଙ୍ଗଳ ନିଚସ୍ଥ ଅଛନ୍ତି କି, ଲଭ୍ରେ କେବେ ସକ୍ସେସ୍ ହୋଇପାରୁ ନାହିଁ। ସେ ଏଇ ବିଷୟରେ ପ୍ରଶ୍ନ ଗୁଡ଼ିକ ପଚାରିଛନ୍ତି ଏବଂ ପ୍ରତିକାର ସମ୍ପର୍କରେ ମଧ୍ୟ ପଚାରିଛନ୍ତି। ତାଙ୍କର ଲଗ୍ନ ଯଦି ଦେଖିବା, ତୁଳା ଲଗ୍ନରେ ଚନ୍ଦ୍ର ବସିଛନ୍ତି, ତୁଳା ଲଗ୍ନର ତୃତୀୟ ସ୍ଥାନରେ ବୃହସ୍ପତି ଏବଂ ଷଷ୍ଠ ସ୍ଥାନରେ ଶନି କେତୁ ବସିଛନ୍ତି, ଦଶମ ସ୍ଥାନରେ ମଙ୍ଗଳ ଶୁକ୍ର ବସିଛନ୍ତି, ଦ୍ୱାଦଶ ଘରେ ରବି ବୁଧ ରାହୁ ବସିଛନ୍ତି। ସଂଗ୍ରାମ, ଆପଣଙ୍କର ଜାତକରେ ଯଦି ଦେଖିବା, ଯେଉଁ ଲେଖିଛନ୍ତି ଆପଣଙ୍କର ଲଭ୍ରେ କେବେ ସକ୍ସେସ୍ ହୋଇପାରୁନାହିଁ, ଆପଣଙ୍କର କୁଣ୍ଡଳୀରେ ସକ୍ସେସ୍ର ପରସେଣ୍ଟ ବହୁତ କମ୍ ରହିଛି। କାରଣ ଆପଣଙ୍କର ଲଭ୍ର ମାଲିକ ଯିଏକି ଶନି, ଜନ୍ମ କୁଣ୍ଡଳୀରେ ଯଦି ଦେଖିବା ପୀଡ଼ିତ ଅବସ୍ଥାରେ ଷଷ୍ଠ ସ୍ଥାନରେ ରହିଛନ୍ତି, ଶତ୍ରୁ ସ୍ଥାନରେ, ଏବଂ ଆପଣଙ୍କର ପାର୍ଟନର ଯିଏ ରହିଛି ସେ ମଧ୍ୟ ଜନ୍ମକୁଣ୍ଡଳୀରେ ନିଚସ୍ଥ ରହିଛି ମଙ୍ଗଳ। ତେଣୁ ଏସବୁ କାରଣରୁ ଲଭ୍ରେ ଆପଣଙ୍କର ସଫଳତା ସହଜରେ ମିଳିବ ନାହିଁ। ତେଣୁ ଆପଣ ଆରେଞ୍ଜ ମ୍ୟାରେଜ କରନ୍ତୁ। ଆରେଞ୍ଜ ମ୍ୟାରେଜ କଲେ ଆପଣଙ୍କର ସୁଖ ନିଶ୍ଚିତ ପ୍ରକାରେ କିଛି ବୃଦ୍ଧି ପାଇବ ଏବଂ ସବୁବେଳେ ଆପଣଙ୍କର ଚରିତ୍ରକୁ ଆପଣ ଯେତେ ମଜବୁତ ରଖିବେ, ଆପଣଙ୍କ ପାଇଁ ସେତେ ମଙ୍ଗଳମୟ ହେବ। ଏବଂ ମଙ୍ଗଳଙ୍କ କଥା ଯେଉଁ ଲେଖିଛନ୍ତି, ମଙ୍ଗଳ କର୍କଟ ରାଶିରେ ନିଚସ୍ଥ ରହିଛି ଏବଂ ଆପଣଙ୍କର ଜାତକରେ ବିବାହର ଦିଗ ଯଦି ଦେଖିବା, ଦକ୍ଷିଣ ପୂର୍ବ କିମ୍ବା ପଶ୍ଚିମ ଦିଗରେ ବିବାହ ହେବାର ସମ୍ଭାବନା ଗୁଡ଼ିକ ଅଧିକା ରହିଛି। ଏବଂ ଦାମ୍ପତ୍ୟ ଜୀବନ ଯଦି ଦେଖିବା, ସମସ୍ୟା ଅଳ୍ପ କିଛି ସାମାନ୍ୟତମ ରହିଲେ ମଧ୍ୟ ଯେହେତୁ ବୃହସ୍ପତିଙ୍କର ପ୍ରଭାବ ସପ୍ତମ ଘରକୁ ପଡ଼ୁଛି, ସେଥିଦ୍ୱାରା ମଧ୍ୟ ଆପଣଙ୍କର ଦାମ୍ପତ୍ୟ ସୁଖ ବୃଦ୍ଧି ପାଇବ। ଯେହେତୁ ସପ୍ତମାଧିପତି ନିଚସ୍ଥ ରହିଛନ୍ତି, ତେଣୁ ଯାହା ବି ମୁଁ କହିଲି, ଆପଣଙ୍କର ଚରିତ୍ରକୁ ଯଦି ମଜବୁତ ରଖିବେ, ବିବାହ ପରେ ଯଦି ଆପଣଙ୍କର ପାର୍ଟନରଙ୍କ ସହିତ ଭଲ ସୁସମ୍ପର୍କ ରଖିବେ, ଜୀବନସାଥୀଙ୍କ ସହିତ ଭଲ ସୁସମ୍ପର୍କ ରଖିବେ, ତାହେଲେ ଆପଣଙ୍କର ଜୀବନସାଥୀଙ୍କୁ ନେଇ ଅନେକ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଆପଣ ସେ କର୍ମଗୃହ ଠାରୁ ଦୂରେଇ ଯିବେ, ତାହେଲେ ଛୋଟମୋଟ ସମସ୍ୟାରେ ଆପଣ ନିଶ୍ଚିତ ପ୍ରକାରେ ପଡ଼ିବେ। ଦର୍ଶକ ବନ୍ଧୁ, ସଂଗ୍ରାମଙ୍କ ପାଇଁ ଯଦି ପ୍ରତିକାର ଗୁଡ଼ିକ ଦେଖିବା, ତାହେଲେ ମା ପାର୍ବତୀଙ୍କର ଉପାସନା ଆପଣ ନିୟମିତ ଭାବେ କରନ୍ତୁ ଏବଂ 3 ଥର ହନୁମାନ ଚାଳିଶା ପାଠ କରନ୍ତୁ। ନିଶ୍ଚିତ ପ୍ରକାରେ ଆପଣଙ୍କର ଯେଉଁ ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ଏବଂ ମଙ୍ଗଳ ଯେହେତୁ ନିଚସ୍ଥ ରହିଛନ୍ତି, ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ହନୁମାନଙ୍କୁ ଦର୍ଶନ କରନ୍ତୁ ଏବଂ ମାସକୁ ଥରେ ଆପଣ କୌଣସି ବ୍ରାହ୍ମଣଙ୍କୁ ମସୁର ଡାଲି ଇତ୍ୟାଦି ଦାନ କରନ୍ତୁ ମଙ୍ଗଳବାର ଦିନ, ଦେଖିବେ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ଦେବୀଶ୍ରୀ ଦଳାଇ ପଚାରିଛନ୍ତି, ତାଙ୍କର ମୀନ ଲଗ୍ନ, ସପ୍ତମ ଘରେ ଶନି ବସିଛନ୍ତି ଏବଂ ବୃହସ୍ପତି ବସିଛନ୍ତି। ତାର ଅର୍ଥ କନ୍ୟା ଘରେ ଶନି ଏବଂ ବୃହସ୍ପତି ବସିଛନ୍ତି, ଏହାର ସ୍ଥିତି କ'ଣ ରହିବ? ଦେବୀଶ୍ରୀ, ଆପଣଙ୍କର ଜାତକରେ ମୀନ ଲଗ୍ନ ପାଇଁ କନ୍ୟା ଘରେ ଯେଉଁ ଶନି ଏବଂ ବୃହସ୍ପତି ବସିଛନ୍ତି, ଯଦି ଆପଣ ବିବାହ କରିନାହାନ୍ତି ତାହେଲେ ଏଇ ବିବାହକୁ ବହୁତ ବିଳମ୍ବିତ କରାଇବ ଏବଂ ଦାମ୍ପତ୍ୟ ଜୀବନରେ କିଛି ସାମାନ୍ୟତମ ସମସ୍ୟା ଛୋଟମୋଟ କିଛି ଲାଗି ରହିବ। ବେସିକାଲି ଏ ଯେଉଁ ବିବାହକୁ ନେଇ ସମସ୍ୟା ଗୁଡ଼ିକ ରହିବ। କିନ୍ତୁ ଅନ୍ୟାନ୍ୟ ଦିଗରୁ ଯଦି ଦେଖିବା, ନିଶ୍ଚିତ ପ୍ରକାରେ ଆପଣଙ୍କୁ କିଛି କର୍ମକ୍ଷେତ୍ରରୁ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇବ ଏବଂ ପ୍ରତ୍ୟେକ କ୍ଷେତ୍ରରେ କିଛି କର୍ମକୁ ନେଇ ମଧ୍ୟ ବିଳମ୍ବିତ ହେବ। ଏବେ ଅନ୍ୟ ଏକ ପ୍ରଶ୍ନ ପଚାରିଛନ୍ତି ସୁଚିତ୍ରା ନାୟକ ପଚାରିଛନ୍ତି, ତାଙ୍କର ବୃଷ ରାଶି, ରୋହିଣୀ ନକ୍ଷତ୍ର, ବାଲେଶ୍ୱର ନୀଳଗିରିରୁ ସେ ପଚାରିଛନ୍ତି, ମୋ ଜୀବନରେ ଭଲ ସମୟ କେବେ ଆସିବ ସେ ପଚାରିଛନ୍ତି। ତାଙ୍କର ଯଦି ଗ୍ରହମାନଙ୍କର ସ୍ଥିତି ଏବଂ ଦେଖିବା ଲଗ୍ନକୁ ନେଇ, ଲଗ୍ନ ହେଉଛି ତାଙ୍କର ବୃଷ ଲଗ୍ନ, ଲଗ୍ନରେ ଚନ୍ଦ୍ର ବସିଛନ୍ତି ଏବଂ ଦ୍ୱିତୀୟ ସ୍ଥାନରେ କେତୁ ବସିଛନ୍ତି, ବୃହସ୍ପତି ବକ୍ରି ହେଇ ତାଙ୍କର ଚତୁର୍ଥ ସ୍ଥାନରେ ବସିଛନ୍ତି ଏବଂ ଜନ୍ମକୁଣ୍ଡଳୀର ସପ୍ତମ ସ୍ଥାନରେ ଶୁକ୍ର ବସିଛନ୍ତି ଏବଂ ତାଙ୍କର ରାହୁ, ମଙ୍ଗଳ, ବୁଧ ଅଷ୍ଟମ ସ୍ଥାନରେ ବସିଛନ୍ତି, ନବମ ସ୍ଥାନରେ ଶନି, ରବି ବସିଛନ୍ତି। ତାଙ୍କର ଜନ୍ମ ଜାତକରେ ଯଦି ଗ୍ରହମାନଙ୍କ ସ୍ଥିତି ଅନୁସାରେ ଦେଖିବା, ତାଙ୍କର ଜନ୍ମ ରୋହିଣୀ ନକ୍ଷତ୍ରରେ ତାଙ୍କର ଜନ୍ମ ହୋଇଥିବାରୁ ପାଖାପାଖି ଏବେ ରାହୁ ମହାଦଶା ପ୍ରାୟତଃ ଭୋଗ ହେଉଥିବ। ଯେହେତୁ ରାହୁ ମହାଦଶା ଭୋଗ ହେଉଛି, ଆପଣଙ୍କର ରାହୁ ଅଷ୍ଟମରେ ନିଚସ୍ଥ ବସିଛି, ତେଣୁ ଆପଣଙ୍କର ସମୟ ଏବେ ସମ୍ପୂର୍ଣ୍ଣ ରୂପେ ଶୁଭଙ୍କର ନୁହେଁ। କିଛି ନା କିଛି ସମସ୍ୟା, ବିଶେଷ କରି ମାନସିକ ଅବସାଦ, ପାରିବାରିକ ସୁଖ ଶାନ୍ତି ହାନି, ବ୍ୟୟ ବୃଦ୍ଧି ଇତ୍ୟାଦି ସମସ୍ୟା ଅନେକ ଲାଗି ରହିବ। ତେଣୁ ଆପଣଙ୍କର ଯେବେ ରାହୁ ମହାଦଶା ସରିବ ପାଖାପାଖି 2024-25 ମସିହା ପରେ ପୁନଶ୍ଚ ଆପଣଙ୍କର କିଛି ସମୟ ଭଲ ଆସିବ। ସେ ପର୍ଯ୍ୟନ୍ତ ଆପଣ ସମୟକୁ ଅପେକ୍ଷା କରନ୍ତୁ। ଏବେ ପ୍ରାୟତଃ ଶିବଙ୍କର ପୂଜା ଅର୍ଚ୍ଚନା କରନ୍ତୁ ନିୟମିତ ଭାବେ, ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ ଦର୍ଶନ କରନ୍ତୁ ମଙ୍ଗଳବାର ଶନିବାର ଦିନ ଏବଂ କୁକୁରକୁ ନିୟମିତ ଭାବେ ରୁଟି ଖାଇବାକୁ ଦିଅନ୍ତୁ ସନ୍ଧ୍ୟା ସମୟରେ, ଦେଖିବେ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ଦେବାଶିଷ ଦାସ ପ୍ରଶ୍ନ ପଚାରିଛନ୍ତି, ତାଙ୍କର ଚନ୍ଦ୍ରମା ଦଶା ଆସିଲେ କିପରି ଫଳ ମିଳିବ? ତାଙ୍କର ହେଉଛି ବିଛା ଲଗ୍ନ, ବିଛା ଲଗ୍ନରେ ବୃହସ୍ପତି ବସୁଛନ୍ତି ଏବଂ ନବମ ଭାବର ଅଧିପତି ଯିଏକି ଚନ୍ଦ୍ର ଦଶମ ସ୍ଥାନରେ ରବି ଶୁକ୍ରଙ୍କ ସହିତ ଯୋଗ ହୋଇଛି। ତେଣୁ ଆପଣଙ୍କର ଜନ୍ମଜାତକରେ ଚନ୍ଦ୍ରଙ୍କର ସ୍ଥିତି ବହୁତ ଉତ୍ତମ ରହିଛି। ଚନ୍ଦ୍ର ଯଦି ବି ଆପଣଙ୍କର ଅମାବାସ୍ୟା ପାଖାପାଖି ଜନ୍ମ, ଚନ୍ଦ୍ରଙ୍କର ବଳ କିଛି କମିଯାଇଛି ଏବଂ ଚନ୍ଦ୍ର ହେଉଛନ୍ତି ଆପଣଙ୍କର ଜନ୍ମଜାତକର ଭାଗ୍ୟାଧିପତି। ଯେହେତୁ ଏଠାରେ ଗୋଟେ ରାଜଯୋଗ ହେଇଛି, ଯାହାକି ଭାଗ୍ୟ ଏବଂ କର୍ମକୁ ନେଇ ରବି ଚନ୍ଦ୍ରକୁ ନେଇ ଏଠାରେ ଆପଣଙ୍କର ଗୋଟେ ଶୁଭ ଯୋଗ ହେଇଛି, କେନ୍ଦ୍ର କୋଣାଧିପତି ଯୋଗ ରହିଛି, ସେ ଦୃଷ୍ଟିରୁ ଆପଣଙ୍କୁ ଚନ୍ଦ୍ର କିଛି ନା କିଛି ଶୁଭ ଫଳ ପ୍ରଦାନ କରିବ। ଏବଂ ଚନ୍ଦ୍ର ଏ ଜାତକ ପାଇଁ ମଧ୍ୟ ବାଧକ ଗ୍ରହ, ବାଧକ ଗ୍ରହ ହେଉଥିବାରୁ ଭାଗ୍ୟ କ୍ଷେତ୍ରରେ କିଛି ପ୍ରତିବନ୍ଧକ ଆସିବ ବା ପ୍ରତ୍ୟେକ କାର୍ଯ୍ୟରେ ଡିଲେ ହେବ, କିନ୍ତୁ କାର୍ଯ୍ୟ ସଫଳ ହେବ, ମାନସିକ ସୁଖ ବୃଦ୍ଧି ହେବ ଏବଂ ପାରିବାରିକ ସୁଖ ଶାନ୍ତି ସହିତ ମାତୃସୁଖ ମଧ୍ୟ ବୃଦ୍ଧି ହେବ ଏବଂ ଏହି ସମୟରେ ଅନେକ କାର୍ଯ୍ୟ କରି ମଧ୍ୟ ଆପଣ ସଫଳତା ଅର୍ଜନ କରିବେ ଯଦି ଗ୍ରହ ଆପଣଙ୍କର ବଳବାନ ଥାଏ। ଏବେ ଅନ୍ୟ ଏକ ପ୍ରଶ୍ନ ପଚାରିଛନ୍ତି ଲିଲି ସାହୁକାର ପଚାରିଛନ୍ତି। ଲିଲି ସାହୁକାର ପଚାରିଛନ୍ତି, ତାଙ୍କର ପ୍ରଶ୍ନଟି ହେଉଛି ମେଷ ରାଶିର ଝିଅ ସହିତ ବୃଷ ରାଶିର ପୁଅଙ୍କର ବିବାହ ହୋଇପାରିବ କି ନାହିଁ? ଲିଲି ସାହୁକାର, ଆପଣଙ୍କର ପ୍ରଶ୍ନ ଯାହା ବି ରହିଛି ତଦନୁଯାୟୀ ଯେହେତୁ ମେଷ ରାଶିର ଝିଅ ହେଉଛି, ବୃଷ ରାଶିର ପୁଅ ହେଉଛି, ଏଠାରେ ପୁଅ ରାଶିଠାରୁ ଆମେ ଯଦି ଗଣିବା ଝିଅ ରାଶି ଦ୍ୱାଦଶ ହେଉଛି, ତେଣୁ ଦ୍ୱିତୀୟ ଦ୍ୱାଦଶ ହେଉଥିବାରୁ ଏଠାରେ ବିବାହ କରାଯାଇ ପାରିବ। ଏବେ ଅନ୍ୟ ଏକ ପ୍ରଶ୍ନ ପଚାରିଛନ୍ତି, ଯେଉଁ ପ୍ରଶ୍ନଟି ପଚାରିଛନ୍ତି ମହାମାୟା ନାୟକ ପଚାରିଛନ୍ତି, ତାଙ୍କର ଲଗ୍ନ ହେଉଛି କୁମ୍ଭ ଲଗ୍ନ ଏବଂ ଏକାଦଶ ଘରେ ତାଙ୍କର 4 ଗୋଟି ଗ୍ରହ ରହିଛନ୍ତି, ମଙ୍ଗଳ, ବୁଧ, ଶୁକ୍ର, ଶନି, ଅର୍ଥାତ୍ ଲଗ୍ନାଧିପତି ଏବଂ ଦ୍ୱାଦଶ ଭାବର ଗ୍ରହ ଏକାଦଶ ଭାବରେ ବସିଛନ୍ତି ଏବଂ ତୃତୀୟ ଏବଂ ଦଶମ ଭାବର ଗ୍ରହ ମଙ୍ଗଳଙ୍କର ସ୍ଥିତି ରହିଛି ଏକାଦଶ ଭାବରେ ଏବଂ ପଞ୍ଚମ ଅଷ୍ଟମ ଭାବର ଗ୍ରହ ବୁଧଙ୍କର ସ୍ଥିତି ମଧ୍ୟ ରହିଛି ଏକାଦଶ ଭାବରେ ଏବଂ ଚତୁର୍ଥ ଏବଂ ନବମ ଭାବର ଗ୍ରହ ଶୁକ୍ରଙ୍କର ସ୍ଥିତି ମଧ୍ୟ ରହିଛି ଏକାଦଶ ଭାବରେ। ଏଠାରେ ଅନେକ ଗୁଡ଼ିଏ ରାଜଯୋଗ ରହିଛି। ଯଦି ଦେଖିବା କେନ୍ଦ୍ର ଏବଂ କୋଣର ରାଜଯୋଗ ଯଥା ମଙ୍ଗଳ, ସରି ବୁଧ, ଶନିଙ୍କର ଯୋଗ, ବୁଧ ଶୁକ୍ରଙ୍କର ଯୋଗ, ଶନି ଶୁକ୍ରଙ୍କର ଯୋଗ, ଶନି ବୁଧଙ୍କର ଯୋଗ, ଯେହେତୁ ଆପଣଙ୍କର କୁମ୍ଭ ଲଗ୍ନ ଅନେକ ରାଜଯୋଗ ରହିଛି, ତେଣୁ ଏକାଦଶ ଭାବରେ ସମସ୍ତ ଗ୍ରହ ଶୁଭଫଳ ପ୍ରଦାନ କରିଥାନ୍ତି। ଏବଂ ଯେହେତୁ ଯଦି ଏଇ ଗ୍ରହଙ୍କର ଦଶା ଆପଣଙ୍କର ଭୋଗ ହେବ, ନିଶ୍ଚିତ ପ୍ରକାରେ ଆପଣଙ୍କୁ ଅଳ୍ପ ବହୁତ ନିଶ୍ଚିତ ପ୍ରକାରେ ସୁଖ ଗୁଡ଼ିକ ଏ ଗ୍ରହ ଗୁଡ଼ିକ ପ୍ରଦାନ କରିବେ ଏବଂ ଅନେକ କାର୍ଯ୍ୟରେ ମଧ୍ୟ ସଫଳତା ଅର୍ଜନ କରାଇବେ। କିନ୍ତୁ ଯେହେତୁ ବ୍ୟୟାଧିପତି ଲାଭ ଘରେ ବସୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ପରିଶ୍ରମ ଅଧିକା ରହିବ, ସଫଳତାର ହାର ଯଦି ଦେଖିବା କିଛି ତଦନୁଯାୟୀ କମି ରହିବ। ଆପଣ ଯେଉଁ କ୍ଷେତ୍ରରେ ଯେତେ ଅଧିକ ଚାହୁଁଥିବେ ତଦନୁଯାୟୀ କିଛି କମି ପରିଲକ୍ଷିତ ହେବ, କିନ୍ତୁ ଭଲ ରହିଛି। ପରିଶ୍ରମ ଗୁଡ଼ିକ ଆପଣ ଜାରି ରଖନ୍ତୁ। ଲଗ୍ନାଧିପତି ଏକାଦଶରେ ବସି ଲଗ୍ନକୁ ଦେଖୁଛି, ତେଣୁ ପ୍ରତ୍ୟେକ କ୍ଷେତ୍ରରେ ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟ ସିଦ୍ଧି ଆପଣଙ୍କର ହେବ। ଦର୍ଶକ ବନ୍ଧୁ, ଆଜି ତ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ଯଦି ଆପଣ ନିଶ୍ଚିତ ପ୍ରକାରେ ଏପରି କାର୍ଯ୍ୟକ୍ରମରେ ସାମିଲ ହେବାକୁ ଚାହୁଁଛନ୍ତି, ଆଜି ହିଁ ଆପଣ କମେଣ୍ଟ ବକ୍ସରେ ପ୍ରଶ୍ନ ଗୁଡ଼ିକ ଦିଅନ୍ତୁ। ପ୍ରଶ୍ନ ଗୁଡ଼ିକ ନିର୍ଭୁଲ ଭାବେ ସଠିକ୍ ଭାବେ ଦେଖନ୍ତୁ। ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ପ୍ରକାରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ନଲେଜ ପାଇଁ ସେୟାର କରନ୍ତୁ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।